ବହୁତ
ଭାଇ, ଏ ଶଳାଟା ମତେ ଯୋଉଠି ଦେଖୁଛି ଗୋଟେ ଏଡ଼ି ବଡ଼ ଭୁଜାଲି ରଖିଛି, ଖାଲି ହାଣିବ ବୋଲି ଗୋଡ଼ଉଛି।
ୟମରେ ବାବୁଆ, ୟମରେ। ଓ ନଶାଟା ଧସି ଯାଇଛୁ, ଠିକ ଅଛି। 1000 ଟଙ୍କା ହେଲେ 1000।
ଭାଇନା ଖଜକିଆ ନୋଟ ଦା ବା।
ଆରେ ନେ, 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 ଏଇଟାକୁ ନେ, ୟାକୁ ମାରିଦେବୁ।
ଖଜକିଆ ନୋଟ।
ବିହାରୀ ମାଲ ଅଛି, ତାକୁ ମାରିଦେବୁ, ଦିନରେ ବସି ତାରା ଗଣିବୁ।
ଭାଇନା ପାଣି ଦା ବା।
ଆରେ, ତୁ ଆଉ ଯୋଉ ଧନ୍ଦା କରୁଛୁ କର, ହେଲେ ଏ ଝିଅକୁ କରିଦେ, ତା ନହେଲେ ମେଘା କୋଉଦିନ ଭୁଲ ଭାଲ କରିଦବ।
मैं हूं शिवा तो बारी बहुत खटे मोर के अभाव करिस। बिहार अरे आलतू फालतू କଥା ଏମିତି ଭାବିବୁନି ଶିବା। ନାଇଁ ତ ଶଳା ଯେମିତି ବଢେଇଛି ସେମିତି ଛିଡେଇ ନେଇଯିବି।
ଛିଡ଼େଇ ଦେ, ଛିଡ଼େଇ ଦେ ମତେ। ଆରେ, ସେତିକି ହେଇଗଲେ ମତେ ଆଉ ମୋ ବାପାର ପରିଚୟ ଖୋଜିବାକୁ ପଡ଼ିବନି। ମୋ ଭଉଣୀର ରକ୍ତ ଜୁଡୁବୁଡୁ ଦେହଟା ମତେ ଆଉ ମଦ ପିଇବା ପାଇଁ ବାଧ୍ୟ କରିବନି।
ଆରେ ଏଇଟା ଏମିତି କଣ କାନ୍ଦୁଛି? ଆଉ ମତେ ଲାଗୁଛି ୟାର ଲୁହ ପଛରେ ଜରୁର ଗୋଟେ କାହାଣୀ ଲୁଚି ରହିଛି। କାହିଁକି ଦେଖିଛି? ହଁ।
ସେ କାହାଣୀ କହିଲେ ରାତି ପାହିଯିବ। ନାରୀ ଜୀବନରେ ମୋ ମା ଦିଟା ଯାଆଁଳା ଛୁଆକୁ ଜନ୍ମ ଦେଲା, ଜଣେ ମୁଁ ଆଉ ଜଣେ ମୋ ଭଉଣୀ। ବାପାର ପରିଚୟ ପାଇବା ପୂର୍ବରୁ ମାଟା ମୋର ମରି। ମୋ ମାର ଶବ ପାଖରେ କୁନି ଭଉଣୀଟା ମୋର କଇଁ କଇଁ ହେଇ କାନ୍ଦୁଥାଏ।
ମୋ ହାତ ଆଡୁ ଯାଇଛି।
ହେଲେ ବହୁତ ଦୁଃଖ କଷ୍ଟରେ ମୁଁ ତାକୁ କଲେଜ ପର୍ଯ୍ୟନ୍ତ ପାଠ ପଢେଇଲି। ଦିନେ ସେ କଲେଜରୁ ଫେରିବା ସମୟରେ ଏ ସହରୀ ବାଘ ଗୁଡାକ ତାକୁ ଖାଇଦେଲେ। ସେଇଦିନ ଠାରୁ ଏତେ ବଡ ଦୁନିଆରେ ମେଘା ଏକା।
ए मेघा, मत रो बाबा, मत रो, मत रो। अरे बाबा, इंसान को तेरे पास है ना, कुछ नहीं होगा, मत रो, मत रो।
ସେଇଦିନ ଠାରୁ ଖୋଜୁଛି, ଖୋଜୁଛି ମୁଁ ସେ ହାରାମଜାଦାକୁ। ମୋ ଭଉଣୀଟାକୁ ଯୋଉମାନେ ଲଟପଟ କରିଦେଇଛନ୍ତି ସେମାନଙ୍କୁ ମୁଁ ଖୋଜୁଛି। ଯଦି ସେ ଶଳାଟା ମତେ ମିଳିଗଲା, ଶଳାଟାକୁ ମୁଁ ଏ ଭାଇ ଏ, ସେମାନେ ମୋ ଭଉଣୀଟାକୁ ମାରିଦେଲେ। ସେଇଦିନଠାରୁ ଏ ଦୁନିଆରେ ଯେତେ ସବୁ ଝିଅ ଅଛନ୍ତି, ସମସ୍ତେ ମତେ ମୋ
କାଟିବି।
ଏ ଭାଇ, ମୁଁ ଆଉ ତାକୁ ଅପେକ୍ଷା କରି ବସ୍ ଷ୍ଟାଣ୍ଡରେ ଠିଆ ହେଇଥିଲି। ଏ ଶଳାଟା ମତେ ଯେମିତି ଦେଖିଲା, ସେଉଠୁ ତ ଗୋଳି ଗୋଳି ହାଣି ବୋଲି ଗୋଳିଲା।
ତାକୁ ଡାକିକି ସାଥିରେ ନେଇକି ଆସିପାରିଲୁ। আমি କଣ କହୁଛି ନା, ମୁଁ ଅପେକ୍ଷା କରିଛି। ହାତ ଗୋଡ଼ ବାନ୍ଧି ସିଧା ଟ୍ରକ୍ ଭିତରେ ଫୋପାଡ଼ି ଦେବି, ପଇସା ଛାଡ଼ି ବିହାର ପଳେଇ ଯିବି ସାର୍।
ବାବୁ, ଦାଦା ବହୁତ ବ୍ୟସ୍ତ ହଉଛନ୍ତି, ମତେ ବର୍ତ୍ତମାନ ଘରକୁ ଯିବାକୁ ହବ।
ସେମିତି କେମିତି ହବ? ଇଏ ଏଯାଏଁ ତୋ ଭଉଣୀ ପହଞ୍ଚିନି। ତୋ ଭଉଣୀ ନ ପହଞ୍ଚିବା ପର୍ଯ୍ୟନ୍ତ ତୁ ତ ଯାଇପାରିବୁନି। ଭାଇ, ତା ଭଉଣୀ ନ ପହଞ୍ଚିବା ନାହିଁ ବା, ଏହାକୁ ଟାଙ୍ଗରେ ମାଗେଇ ଦଉନା।
ନାଇଁ, ମୋ ଭଉଣୀ ପାଇଁ ମୁଁ ବଳି ପଡ଼ିପାରିବିନି। କେବେ ବଳି ପଡ଼ିପାରିବିନି?
ସେମିତି କେମିତି ହବ? ଟଙ୍କାଟା ଦେଇଛୁ, ଅସୁଲ କରିବୁ। ଅସୁଲ ନହେଲା ପର୍ଯ୍ୟନ୍ତ ତୁମକୁ କଣ ଆମେ ଛାଡ଼ିବୁ?
मैं हूँ शिवा कबाड़ी, महकमा फतेहपुर, जिला बदरपुर, स्टेट बिहार। ए बिहारी, ଯୋଉଠି ପଇସା ସୁଧ ସହିତ ଆଧାର।
ମୋ ସର୍ବନାଶ କରନ୍ତୁନି, ମତେ ଛାଡ଼ି ଦିଅନ୍ତୁ।
ଆମେ ଚୁପ୍ କରିବେ? ତୋତେ ଯେତେବେଳେ ମୁଣ୍ଡ ଜାମିନ ରଖି ସେ ଟଙ୍କା ଦେଇକି ପଳେଇଗଲା, ସେତେବେଳେ ତ ତୁ ଖାଲି ଚୁପ୍ ଲାଗିଲା।
ଆଜି
ଅବି ସେ ଅଛି କାହିଁକି? ତୋ କଥା କିଛି ଶୁଣିବ?
ମୁଁ ଜାଣିନଥିଲି ଯେ ସେ ମତେ ଏମିତି ଭାବରେ ଧୋକା ଦବ ବୋଲି। ମୁଁ କେବେ ବି ଭାବିନଥିଲି ସେ ମୋ ବିଶ୍ୱାସରେ ବିଷ ମିଶେଇବ ବୋଲି।
ତାନି, ଅବି ତ ସେ ବିଷ ଦେଇସାରିଛି ନା? ଏ ତାନି, ତୁ ତାକୁ ସାଥିରେ ନେଇକି ଆସିଥିଲୁ ନା? ଲେକିନ ସେ ଶଳୀଟା ଏମିତି ଚାଲାକ ଅଛି, ବିଲକୁଲ ତୋତେ ଫସେଇ।
ଛାଡ଼ିବି ତାକୁ ମୁଁ। ସେ ମତେ ଏଠି ଯେମିତି ବାଘ ମୁହଁରେ ଛାଡ଼ି ଦେଇ ଯାଇଛି ନା, କେତେବେଳେ ରାତିରେ ଶୋଇଥିବ ତକିଆ ଚାପି ତାକୁ ମୁଁ ମାରିଦେବି।
ଆରେ ସେଟା ତ ବେହେନ ଅଛି ନା?
ନା, ସିଏ ତାର ଭଉଣୀ। ମୁଁ ଏମିତି ଜଣେ ଗୋଟିଏ ମା ପେଟରୁ ଜନ୍ମ ହେଇଛି। ହେଲେ ତୁଳସୀ ଭଳି ଗୋଟେ ବାଜେ ଝିଅ କେବେ ମୋ ଭଉଣୀ ହବାର ନଥିଲା। ଠକିଦେଲା, ଅତି ସାଂଘାତିକ ଭାବରେ ସେ ମତେ ଠକିଦେଲା, ଠକିଦେଲା ସେ ମତେ।
ଲେକିନ ଅବି ସେ ଆସିବ। ତୁ ବିଲକୁଲ କନଫେଇ। ରାତି 10ଟା ସୁଦ୍ଧା ସେ ଆସି ପହଞ୍ଚିବ ବୋଲି କଥା ଦେଇଥିଲୁ। ଅବି ତକ ପହଞ୍ଚିଲା। ସିଏ ଯେତେବେଳେ ତା କଥା ରଖିଲେ, ଅଙ୍କଲ କି ମୋ କଥା ରଖିଲେ। ଏ ତାନି, ତୋ ବେହେନଟା ଜାଣି ଶୁଣି ତୋତେ ବିଲକୁଲ ଫସିବ। ସେ ଜାଣି ଶୁଣି ବିଲକୁଲ ତୋତେ ବାଘ ମୁହଁକୁ ଠେଲିଦେଲା। ଚାଲ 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 ଚାଲ, ଅବି ତୁ ମୋ ସାଥିରେ ହୋଟେଲକୁ ଚାଲ।
10ଟା ବାଜିବା ପାଇଁ ଆହୁରି ଗୋଟେ ମିନିଟ୍ ବାକି ଅଛି। ତୁଳସୀ, ତୁ ଆସିବୁ ବୋଲି ମୋର ଜମା ବିଶ୍ୱାସ ନଥିଲା ଲୋ। ତୁ କଣ ଭାବୁଥିଲୁ ତୋ ବିଶ୍ୱାସରେ ମୁଁ ବିଷ ମିଶେଇ ଦେଇଥାନ୍ତି? ଏଇଆ ନା? ହେଲେ ତୁ ପରା ମୋ ବଡ ଭଉଣୀ। ଥରେ ଦାଦା କୁଆଡ଼େ ବ୍ୟସ୍ତ ହଉଥିବା ବେଳେ ତତେ କେମିତି ମୁଁ ବାଘ ମୁହଁକୁ ଠେଲି ଦେଇଥାନ୍ତି? ମୁଁ ତ ଠାକୁରଙ୍କୁ ଡାକୁଛି, ସବୁ ଜନ୍ମରେ ତୋ ପରି ବଡ ଭଉଣୀ ମତେ ମିଳନ୍ତୁ, ତତେ ଭଲ ବର ମିଳୁ, ଆଉ ମତେ ଏମିତିକା ରାକ୍ଷସ ପରି ବାଘ ମିଳୁଥାନ୍ତୁ।
ଏ ତୁଳସୀ, ତୁ କଥା ଦେଇ ଠିକ କଥା ରଖିଛୁ।
ଈଶ୍ୱର ମହାପାତ୍ର ଅଛି ଆରେ ମୁଁ। ଯୋଉ ଈଶ୍ୱର ମହାପାତ୍ର ମୋ ବାପାଙ୍କୁ କଥା ଦବାକୁ ଯାଇ ଜୀବନରେ କେବେ ବାପା ହେଲେନି, ତାଙ୍କରି ଆଦର୍ଶରେ ମୁଁ ମଣିଷ ହେଇଛି। ମୁଁ କେମିତି ମୋ କଥାରୁ ଓହରି ଯାଇଥାନ୍ତି? ମୁଁ ଜାଣିଛି ଆଜି ପରେ ମୁଁ ଯେତେବେଳେ କାଲି ଘରକୁ ଯିବି, ସେମାନେ ମୋ ମୁହଁକୁ ଚାହିଁବେ, ମାଡ଼ି ବସି ବିଷ ପିଆଇଦେବେ। ମୁଁ ସିନା ମରିଯିବି, ହେଲେ ଦୁନିଆ କହିବ, ଦେଖ ରେ, ଈଶ୍ୱର ମହାପାତ୍ର ଅଛି ଆରେ, କଥା ଦେଇ କଥା ରଖିଛି। ତୁଳସୀ, ଏ ବାପା, ତୁ ଛିଡ଼ା କାହିଁକି? ଯା, ଦାଦା ଖୁଡ଼ି ବହୁତ ବ୍ୟସ୍ତ ହଉଛନ୍ତି। ଆରେ ଯା ପରା କହୁଛି। ଯାଉଛି ଯାଉଛି। ହେଲେ ତୁଳସୀ, ତୁ ମତେ ଭୁଲ ବୁଝିବୁ। ଆସୁଛି।
ଏ ତୁଳସୀ, ଚାଲ ଚାଲ। ଅବି ତୁ ମୋ ସାଥିରେ ହୋଟେଲକୁ ଚାଲ। ଆଜି ମୋ କାମରେ ଲାଗିବୁ, ଆଉ କାଲିଠାରୁ କଷ୍ଟମର ମାନଙ୍କ କାମରେ।
ଏମିତି କାମରେ ମୁଁ ନିଜକୁ ନିୟୋଜିତ କରିପାରିବି।
ଆରେ ସେଥିପାଇଁ ମୁଁ ତୋତେ ଟଙ୍କା।
ହଁ, ତମକୁ ଦେହଦାନ କରିବା ପାଇଁ ଟଙ୍କା ନେଇଥିଲି। ମୋ ପରିବାର ଆବଶ୍ୟକତା ଥିଲା ବୋଲି ମୁଁ ଥରେ ମରିବା ପାଇଁ ରାଜି ହେଲି। ତମେ ମତେ ବାରମ୍ବାର ମରିବା କଥା କହିଲେ ମୁଁ ମାନି ନେଇପାରିବି।
ଚୁପ୍ କର। ଏ ମାତ୍ର 10 ମିନିଟ ପାଇଁ ଖର୍ଚ୍ଚ କରିବୁ। ତୋତେ ଏତେ ଗୁଡ଼ାଏ ଟଙ୍କା ଦେଇଦେବି ବୋଲି ତୁ ଭାବି ପାରୁଛୁ କେମିତି?
ଦରକାର ନାହିଁ ମୋର ସେ କାମ। ତମକୁ ଖୁସି କରିବା ପାଇଁ ମୁଁ ଚୁକ୍ତି କରିଥିଲି।
ଏ ସେ ବେକାର ଯୁକ୍ତି ବନ୍ଦ କର।
ଖାଇନି ଖା, ଦରକାର ପଡ଼ିଲେ କଞ୍ଚା ମାଂସ ବି ଖା।
ତୁଳସୀ, ତାକୁ କହିଲା ମୋ ଇଜ୍ଜତ ନେଇଗଲା ଲୋ, ମୋ ଜୀବନଟାକୁ ବର୍ବାଦ କରିଦେଲା। ଆଜି ମୋ ଜୀବନଟା ନଷ୍ଟ ହେଇଗଲା ପରେ ମୋ ଦାଦା ଖୁଡ଼ିଙ୍କ କଥା ମୋର ଭାରି ମନେ ପଡୁଛି। କେତେ ଶ୍ରଦ୍ଧାରେ ସେ ମୋ ନାଁ ରଖିଥିଲେ ତୁଳସୀ। ହେଲେ ତୁଳସୀ ଆଜି ଅସତୀ ହେଇଗଲା, ଅସତୀ ହେଇଗଲା ସେ। ତୁଳସୀ, ମୋ କଥା ତ ସରିଲା। ତୁ ତ ଯାଇଥିଲୁ, ତୁ ପୁଣି କଣ ପାଇଁ ଆସିଲୁ?
ମୋ କଥା କଣ କହିବି ତୁଳସୀ? ବାଟରେ ଗଲାବେଳେ ନା ଜଣେ ବଧୂ ଆମର
2 ଅଧେ 3 ଅଧେ ହେଲାଣି, ମୁଁ
ସେଇଥିପାଇଁ ମୁଁ ତୋ ପାଖକୁ ଫେରି ଆସିଲି।
ସେ ଯାହା ହଉ, ଏ ତୁଳସୀକୁ ମତେ ଆଉ ଥରେ ଦେଖିବାର ସୁଯୋଗ ମିଳିଲା। ଅପା, ଜୀବନରେ ମତେ ଯାହା କହିଛ ମୁଁ ତୋର ସବୁ କଥା ରଖିଛି। ଆଜି ଗୋଟେ କଥା କହିବି, ରଖିବୁ?
କହ ତୁଳସୀ, ତୁ ଯାହା କହିବୁ ମୁଁ ତୋର ସବୁ କଥା ରଖିବି।
ଆଜି ମୁଁ ଅସତୀ ହେଇଗଲି ବୋଲି ମୋ ଦାଦା ଖୁଡ଼ିଙ୍କ ଆଗରେ କିଛି କହିବି।
ଏ ସତୀ,
ଆରଲୋ ଖୁଡ଼ି ବିଷ ପିଇ ଆତ୍ମହତ୍ୟା କରିଦେଲେ। ଆଉ ମୋ ଦାଦା, ତାଙ୍କ କଥା କଣ କହିବି? ସେ ତ ତୁଳସୀ ତୁଳସୀ ବିଛଣାରେ ପଡ଼ିଛି। ସେ ବାପା ଠାରୁ ମତେ ଅଧିକ ଭଲ ପାଏ। ସେ ହଉଛନ୍ତି ମୋ ଦାଦା। ସେ ବୋଉ ଠାରୁ ମତେ ବେଶୀ ଭଲ ପାଏ। ସେ ହଉଛି ମୋ ଖୁଡ଼ି।
କିଛି କହିବି, ମୁଁ ତୋତେ କଥା ଦଉଛି ଲୋ ତୁଳସୀ, ଏ କଥା ମୁଁ କେବେ ବି କାହାରି ଆଗରେ କୌଣସି ଦିନ କହିବିନି।
ଠିକ ଅଛି, ତୋତେ ଗୋଟେ ଡ୍ରାଇଭର ନେଇ ତୋ ଘରେ ଛାଡ଼ିଦେବ। ଆଗେ ମୋ ସାଥିରେ ହୋଟେଲକୁ ଯିବା। ଯଦି ନା ଯା, ତାହେଲେ ଜୋର କରି ମୁଁ ଟାଣିନେବି।
ନା, ଜୋର ଜବରଦସ୍ତି କରିବା କିଛି ଦରକାର ନାହିଁ। ମୁଁ ମୋ ନିଷ୍ପତ୍ତି ବଦଳେଇ ସାରିଛି। ଆମର ତ ଅଭାବ ସଂସାର, ସବୁବେଳେ ଅଭାବ ଲାଗି ରହୁଛି। ମୋ ତୁଷାର ପାଠ ପଢା, ମୋ ଅପାର ବାହାଘର, ଏ ବୟସରେ ବୋଝ ମୋ ଦାଦା କଣ ମୁଣ୍ଡେଇ ପାରେ? ତେଣୁ ମୁଁ ଆପଣଙ୍କ ପ୍ରସ୍ତାବ ନେଇ ରାଜି ଶିବା ବାବୁ। ମୋ ଅପା ଘରକୁ ଯିବ ଆଉ ମୁଁ ଆପଣଙ୍କ ସାଥିରେ ହୋଟେଲକୁ ଯିବି।
ତୁଳସୀ, ତୁ ପୁଣି କେବେ ଘରକୁ ଫେରିବୁ ଲୋ?
ତୁ ତ ମତେ ଗୋଟେ ଏମିତି ଚାକିରିଆ ଦରମା ସିନା ଅଧିକା, ଛୁଟି ନାହିଁ। ହେଲେ ଆମ ବ୍ୟସ୍ତ ହୁଅନ୍ତା ମୁଁ କେବେ ଯାଏ କି ନଯାଏ, ହେଲେ ତୋ ବାହାଘର ଭୋଜି ଖାଇବା ପାଇଁ ମୁଁ ସେଦିନ ଘରକୁ ନିଶ୍ଚୟ ଯିବି।
ହେଲେ ତୋର ପରା ଏଠି ଚାକିରି କରିବାଟା ଫାଇନାଲ।
ହଁ, ହାତରେ ଜଏନିଂ ଲେଟର ଧରି ସାରିଛି, ମାଲିକ ଠାରୁ ଆଡଭାନ୍ସ ନେଇ ସାରିଛି। ମୁଁ ଯଦି ଚାକିରି ଛାଡ଼ିଦେବି, ମାଲିକ କଣ ତା ଦରମା ଛାଡ଼ିଦବ?
ତୁଳସୀ,
ଆଜିଠାରୁ ତମମାନଙ୍କ ପାଇଁ, ମୋ ପରିବାର ପାଇଁ ମୁଁ ଏ କାମ କରିବି। ମୋ ଚାରିପାଖର ମଣିଷମାନେ ଯଦି ଚଉରା ହୁଅନ୍ତି, ତାହେଲେ ମୁଁ ହଉଛି ତୁଳସୀ। ଚଉରାରେ ଭକ୍ତି ପାଇଁ ଏ ତୁଳସୀ ଆଜି ଅସତୀ ହେଇଗଲା।
ତୁଳସୀ,
ଆଜିଠାରୁ ନୂଆ କାହାଣୀ ଲେଖା, ନୂଆ କଥା ଶୁଣିବାକୁ ମିଳିବ। ଅସତୀ ତୁଳସୀ, ସତୀ।
ସେ ଘରରେ ସପନ ଘରେ ନୀଳ ଲାଗିଛି ପରା। ସେ ଘରରେ ସପନ ଘରେ ନୀଳ ଲାଗିଛି ପରା। ସେ ନୀଳ